ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ସରସ୍ବତୀ ପୂଜାର ଅନେକ ଅନେକ ଶୁଭେଚ୍ଛା। ଆଜି ଏହି ସରସ୍ବତୀ ପୂଜା ପାଇଁ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟିଏ ନୂଆ ପିଠାର ରେସିପି। ଏହି ପିଠା ଦେଖିବାକୁ ବହୁତ ସୁନ୍ଦର ଆଉ ଖାଇବାକୁ ତାଠୁ ବି ଟେଷ୍ଟି। ଆଉ ସବୁଠୁ ଭଲ ଜିନିଷ ହେଲା, ବହୁତ କମ୍ ଖର୍ଚ୍ଚରେ ଏତେ ଟେଷ୍ଟି ଆଉ ଏତେ ବଢ଼ିଆ ପିଠାଟି ଆମେ ପ୍ରସ୍ତୁତ କରିପାରିବା। ଆପଣମାନେ କଲା ପରେ ହିଁ ଜାଣିବେ ଯେ କେତେ ଟେଷ୍ଟି ରହୁଛି। ଆଉ ଆପଣମାନେ ଯଦି ୟାକୁ କାହାକୁ ସର୍ଭ କରିବେ ବି, କେହି ଜାଣିପାରିବେନି ଯେ ଏଇଟା କେଉଁଥିରେ ପ୍ରସ୍ତୁତ ହେଇଛି, କାହିଁକିନା ଏଇଟା ପିଠା କିନ୍ତୁ ଟେଷ୍ଟ ରହିବ ପୁରା ମିଠା, ପୁରା କଷ୍ଟଲି ମିଠା ଭଳିଆ ୟାର ଟେଷ୍ଟଟା ହିଁ ରହିବ। ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ଯେ ପିଠାଟା କେଉଁ ଭଳି ପ୍ରୋସେସ୍ରେ ହେଉଛି ଆଉ ସେ ପ୍ରୋସେସ୍ରେ ଆପଣମାନେ ନିଶ୍ଚୟ ଭାବରେ ଆକୁ ବନେଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜିର ନୂଆ ପିଠାର ରେସିପି।
ଦେଖନ୍ତୁ, ପ୍ରଥମେ ଏଠି ମୁଁ ଅଧ କପ୍ ସୁଜି ନେଇଛି। ଏଇଟା ଆମର ପୁରା ଫାଇନ୍ ବାଲା ସୁଜି ଅଛି। ଯଦି ଆପଣଙ୍କ ପାଖରେ ଫାଇନ୍ ସୁଜି ନଥିବ, ତାହେଲେ ଆପଣ ଟିକେ ଗ୍ରାଇଣ୍ଡର ଜାର୍ରେ ତାକୁ ଟିକେ ନାକୁ ପତଳା କରେଇ ନେବେ। ତାପରେ ଏବେ ଆମେ ନେକ୍ସଟ ଏଠି ଦେଖନ୍ତୁ, ଏଠି ଆମେ ଟିକେ ଦେଶୀ ଘିଅ ଆଡ଼୍ କରୁଛେ ଗୋଟେ ପ୍ୟାନ୍ରେ। ବାସ୍, ଏବେ ଆମେ ସୁଜିକୁ ସାମାନ୍ୟ ଭାଜି ନେବା ଧୀମା ଆଞ୍ଚରେ, ଅଳ୍ପ ଟିକେ, ଖାଲି ତାର ମାନେ କଲର୍ଟା ଇଏ ହେଲା ପର୍ଯ୍ୟନ୍ତ, ବିଲକୁଲ ବେଶୀ ଭାଜିବାନି, ଅଳ୍ପ ଟିକେ ନାକୁ ତାକୁ ଫ୍ରାଏ କରିନେବା। ଏଠି ଦେଖନ୍ତୁ, ଆମେ ଅଧ କପ୍ ସୁଜି ନେଇଥିଲେ, ସେଥିପାଇଁ ଆମେ ଏଇଠି ଗୋଟେ କପ୍ କ୍ଷୀର ନେବା। ଆପଣ ଯେଉଁ ବି ମାପ ରଖିଥିବେ, ଗିନା କରନ୍ତୁ, ଗ୍ଲାସ୍ କରନ୍ତୁ, କପ୍ କରନ୍ତୁ, ଯାହା ବି କରନ୍ତୁ, ଗୋଟେ ମାପ ରଖିବେ। ଯେତିକି ସୁଜି ନେଲେ ତାର ଡବଲ ନେଲେ କ୍ଷୀର। ଆଉ ସୁଜିକୁ ବେଶୀ ବି ଭାଜିବା ଦରକାର ନାହିଁ। ସୁଜିକୁ ଜଷ୍ଟ ତାର ଗନ୍ଧ, ମାନେ ଯେଉଁ ବାସ୍ନାଟା ଥାଏ, ତାର କଞ୍ଚା ବାସ୍ନାଟା ଗଲା ପର୍ଯ୍ୟନ୍ତ ଭାଜିବେ। ମିନିଟିଏ 2 ମିନିଟ୍ ଭିତରେ ଏଇଟା ହେଇଯିବ। ତାପରେ ଏଥିରେ ଆମେ ଅବିକା କ୍ଷୀରକୁ ଆଡ଼୍ କରିନେବା। ଦେଖନ୍ତୁ, 2 ଲିଟର, ସରି, 2 କପ୍ କ୍ଷୀର ଆମେ ଆଡ଼୍ କଲେ। ଆଞ୍ଚକୁ ସିମ୍ ରଖିଥିବେ। ଦେଖନ୍ତୁ, ଏଥିରେ ଆମେ 2 ଚାମଚ ଚିନି ପକାଉଛେ, ଛୋଟ ଚାମଚ, କାହିଁକିନା ଆମେ ପଛରେ ଚିନି ଇଏରେ ତାକୁ ଆଡ଼୍ କରିବା, ତେଣୁ ବେଶୀ ଚିନି ପକାଇବା କିଛି ଦରକାର ନାହିଁ। 2 ଚାମଚ ଚିନି ପକାଇଲେ ଆଉ ସାମାନ୍ୟ ଲୁଣ ମଧ୍ୟ ଏଥିରେ ଆମେ ଆଡ଼୍ କରିନେଉଛେ। ଦେଖନ୍ତୁ, ଏଠି ଗୋଟେ ପିଞ୍ଚ ଆମେ ଲୁଣ ବି ଆଡ଼୍ କଲେ, ଟିକେ ଲୁଣ ଦେଇଦେବା, ବାସ୍। ଏବେ ୟାକୁ ଭଲ ଭାବରେ ଆମେ ସବୁକୁ ଭଲ ଭାବରେ ମିଶାଇ ନେବା। ଠିକ୍ ଅଛି, ଏଇଭଳି ଭାବରେ ଭଲ ଭାବରେ ତାକୁ ଭଲ ଭାବରେ ଆମେ ଜନ୍ତି ନେବା। ଏବେ ଦେଖନ୍ତୁ, ଆମର ସୁଜି ଜନ୍ତି ହେଇଗଲା। ଏବେ ଆମେ ଆକୁ ବନ୍ଦ କରିନେବା, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଆକୁ ଗୋଟେ ସାମାନ୍ୟ ଥଣ୍ଡା ହେବାକୁ ଦେବା, ବହୁତ ବି ଥଣ୍ଡା ହେବନି, ସାମାନ୍ୟ ଥଣ୍ଡା ହେବାକୁ ଦେବା ହେଲା। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଦେଖନ୍ତୁ, ଟିକେ ସାମାନ୍ୟ ଥଣ୍ଡା ହେଇଗଲାଣି। ବର୍ତ୍ତମାନ ଏଥିରେ ଆଡ଼୍ କରିବା ଆମେ ଗୋଟେ ଚାମଚ ଆଗ ନେଲି ମଇଦା। ଦେଖନ୍ତୁ, ଏଠି ମୁଁ ମିଲ୍କ ପାଉଡ଼ର ନେଉଛି। ମିଲ୍କ ପାଉଡ଼ର ଆମେ 2-3 ଚାମଚ ଆଡ଼୍ କରିବା। ଦେଖନ୍ତୁ, 2 ଚାମଚ, ମୁଁ 3 ଚାମଚ ମିଲ୍କ ପାଉଡ଼ର, ଏଠି ଆଉ ଗୋଟେ ଚାମଚ ମିଲ୍କ ପାଉଡ଼ର, 3 ଚାମଚ ମିଲ୍କ। ଦେଖନ୍ତୁ, ଏଠି 1/4 ଚାମଚ, 1/4 ଟି ଚାମଚ ବେକିଂ ପାଉଡ଼ର ଆମେ ଦେଉଛେ। ବେକିଂ ପାଉଡ଼ର ଜମା ବେଶୀ ଦେବେନି। ବେକିଂ ପାଉଡ଼ର ବେଶୀ ଦେଲେ ସେ ପୁରାପୁରି ନରମ ହେଇକରି ଜିନିଷ ଆମର ଭାଙ୍ଗିଯିବ, ଜମା ରହିବନି। ତେଣୁ ଏତିକି ବେକିଂ ପାଉଡ଼ର ବହୁତ ଟିକେ। ଦେଖନ୍ତୁ, ଆଉ ଟିକେ ଗୁଜୁରାତି ଗୁଣ୍ଡ ଟିକେ ନାକୁ ଆମେ ଆଡ଼୍ କରିନେଲେ। ଦେଖନ୍ତୁ, ଆଉ ସାମାନ୍ୟ ଘିଅ ଦେଇକି, ଅଧ ଚାମଚ ଖଣ୍ଡେ ଘିଅ ଦେଇକି ଆମେ ବହୁତ ଭଲ ଭାବରେ ଆକୁ ସବୁତକକୁ ଭଲ ଭାବରେ ଚକଟି ନେବା। ଏକଦମ ବଢ଼ିଆ ଭାବରେ ଆକୁ ଚକଟି ନେବା। ଦେଖନ୍ତୁ, ପୁରାପୁରି ଏକଦମ ସ୍ମୁଥ୍ ଇଏଟା ଆମେ ଡୋଟା ପ୍ରସ୍ତୁତ କରିବା। ଏକଦମ ଦେଖନ୍ତୁ, 3-4 ମିନିଟ୍ ଯାଏଁ ପୁରା ବଢ଼ିଆ କରି ଚକଟି ନେବା। ଆଉ ଏଇ ସମୟରେ ଦେଖିବେ, ଆମର ଏଇଟା ବେଶୀ ଏମିତି ପୁରା ଟିକେ ଟାଇଟ୍ ରହୁଥିବ। ଆଉ ଯଦି ଟିକେ ପାଣିଆ ଲାଗିବ ଆପଣଙ୍କୁ, ତାହେଲେ ଟିକେ ମଇଦା ମିଶାଇ ପାରନ୍ତି, ବା ଟିକେ ଯଦି ବେଶୀ ହାର୍ଡ଼ ଲାଗିବ, ଟିକେ କ୍ଷୀର ଗୋଟେ ଚାମଚ ମଧ୍ୟ ମିଶାଇ ପାରନ୍ତି। ଏଭଳି ଭାବରେ ଭଲ ଭାବରେ ଚକଟି ଦେବା 3-4 ମିନିଟ୍ ଯାଏଁ, ସବୁକୁ ମିଶାଇ ଦେବା ବହୁତ ଭଲ। ଦେଖନ୍ତୁ, ତାକୁ ଆମେ କେତେ ବଢ଼ିଆ ଭାବରେ ଚକଟି ନେଲେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମେ ତାକୁ ଚକଟି ନେଲେ। ଟିକେ ସମୟ ରେଷ୍ଟ ପାଇଁ ରଖିଦେବା, ଚକଟି ନେଇଯା। ଏବେ ଆମେ ଆମର ନେକ୍ସଟ ପ୍ରୋସେସ୍କୁ ଯିବା। ଆଉ ରଖିଦେବା ସାଇଡ଼୍ରେ। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଗୋଟେ ପ୍ୟାନ୍ ବସେଇଲେ, ଆମେ ସେଥିରେ 4 ଚାମଚ ଚିନି ଦେବା। ମିଠା ଆପଣ ଯେତିକି ରଖିବେ, ଯେତିକି ଖାଇବେ, ସେ ଅନୁସାରେ ଦେବେ। ମୁଁ 4 ଚାମଚ ଦେଉଛି, ଆପଣ ଦେଖିକି ଦେବେ ଯେତିକି ମିଠା ଆପଣଙ୍କର ଦରକାର। 2 ଚାମଚ କରିପାରନ୍ତି, 5 ଚାମଚ କରିପାରନ୍ତି, ମିଠା ଅନୁସାରେ ଆପଣ ଚିନିଟାକୁ ଦେବେ। ଯେ ଆମେ ଟିକେ ବର୍ତ୍ତମାନ ୟାକୁ କ୍ୟାରମେଲାଇଜ୍ କରିନେବା। କ୍ୟାରମେଲାଇଜ୍ କରୁଛେ ରଙ୍ଗ ପାଇଁ। ଫ୍ଲେମ୍କୁ ଆଗ ହାଇ କରିଥିବା, ତାପରେ କମେ। ଏବେ ଦେଖନ୍ତୁ, ଆମର ଚିନି କ୍ୟାରାମେଲାଇଜ୍ ହେଇଗଲାଣି। ଏବେ ଆମେ ଆମର ଯେଉଁ କ୍ଷୀର ଏଥିରେ ଆଡ଼୍ କରିବା। ଏଠି ଦେଖନ୍ତୁ, ମୁଁ ନେଉଛି 2 କପ୍ କ୍ଷୀର ନେବି। ପ୍ରଥମେ ଏଠି ଅଧ କପ୍ କ୍ଷୀର ପକେଇଲି। କ୍ଷୀର ପକେଇଲା ବେଳେ ଦେଖନ୍ତୁ ବହୁତ ଜୋରସେ ଏମିତି ଆସିବ, ତେଣୁ ଦେଖିକିରି ଆପଣ ଆସ୍ତେ ଆସ୍ତେ କରିକି ପକେଇବେ। ତାପରେ କ୍ଷୀରକୁ ଟିକେ ନାକୁ ମରିବାକୁ ଦେବା। ବେଶୀ ବି ମାରିବା ଦରକାର ନାହିଁ, ଟିକେ ବହଳିଆ ହେବ। ବେଶୀ ବହଳିଆ ହେଲେ ଆମର ପୁଣି ପିଠା ମାନେ ଚିନି ଏଇ ଯେଉଁ କ୍ଷୀରକୁ ସୋକ୍ କରିବନି, ତେଣୁ ସାମାନ୍ୟ ଆମେ ୟାକୁ ହେବା ପାଇଁ ଦେବା। ଏବେ ଆମେ କ୍ଷୀର ଆମର ହେବା ଭିତରେ ଆମେ ପିଠାକୁ ଗଢ଼ିବା ପ୍ରୋସେସ୍କୁ ଯିବା। ପିଠା କ୍ଷୀର ଆମର ଟିକେ ନାକୁ ହେଇଯାଉ। ଏବେ ପିଠାକୁ ଆମେ ଗଢ଼ିବା। ଏବେ ଯେଉଁ ଆମର କରିକି ରଖିଛେ ସୁଜି, ତାକୁ ତା ଦେହରେ ଏମିତି ଛୋଟ ଛୋଟ, ବାସ୍ ଛୋଟ ଛୋଟ ଗୋଲ କରିନେବା। ବାସ୍, ଏବେ ଦେଖନ୍ତୁ ଯେଉଁ ପ୍ରୋସେସ୍ କରୁଛି ଆପଣ ସେଇ ପ୍ରୋସେସ୍ ଏଭଳି ଭାବରେ ଗୋଲ କରିଦେଲେ। ତାପରେ ତାକୁ ଏଠି ଗୋଟେ ଟିକେ ତେଲ ଲଗେଇକି ରଖିଛି ମୁଁ ଏ ପିଠା ବେଲଣାକୁ। ତା ଦେହରେ ଏଭଳି ଭାବରେ ଆମେ ତାକୁ ଦେଖନ୍ତୁ ଏଇଭଳି ଭାବରେ ତାକୁ ଲମ୍ବା କରିନେବା। ଦେଖନ୍ତୁ, ଏଭଳି ଲମ୍ବା କରିଦେଲେ ତାପରେ ୟାକୁ ଦେଖନ୍ତୁ ଏଭଳି ଭାବରେ ବୁଲେଇ ନେବା। ତାକୁ ଜଲେବି ପିଠା ଆମର, ତେଣୁ ଜଲେବିର ସେପ୍ ଦେଇଦେବା। ଏ ଦେଖନ୍ତୁ, ଆଉ ସବା ଲାଷ୍ଟରେ ଟିକେ ଚିପିଦେବା, ସୋ କି ଆମର ଖୋଲିବନି। ବାସ୍, ଏଇଭଳି ଭାବରେ ଆମେ ସବୁ ପିଠା ଗୁଡ଼ିକ ଗଢ଼ି ନେବା। ଏଠି ଦେଖନ୍ତୁ, ଆଉ ଗୋଟେ ନେଉଛି ବି, ସେଇ ପ୍ରୋସେସ୍ରେ ଆମେ କରିବା ଯେ ଟିକେ ଲମ୍ବା କରି ଆମେ ପିଠା ବେଲଣରେ ତାକୁ ଏଭଳି ଲମ୍ବା କରିନେବା। ବାସ୍, ଫଟାଫଟ କରି ଆମର ହେଇଯିବ। କଥା ପ୍ରସ୍ତୁତ କରନ୍ତୁ, ଦେଖିବେ କେତେ ବଢ଼ିଆ ଲାଗିବ ପିଠା। ମିଠାର ବି କାମ ଦେବ, ମିଠାର ଟେଷ୍ଟ ଆସିବ ଏଥିରେ, ପିଠା ବି ହେବ, ମିଠା ବି। ଦେଖନ୍ତୁ, ଏଇ ସାଇଜ୍ର କରିଦେଲେ। ତାପରେ ଦେଖନ୍ତୁ ଏଭଳି ଭାବରେ ଆମେ ତାକୁ ଏଭଳି ବୁଲେଇ ଦେଇକି ଜଷ୍ଟ ଏମିତି ବୁଲେଇ ନେବା। ସବୁ ପିଠା ଗୁଡ଼ାକ ଆମେ ଏଇଭଳି ଭାବରେ କରିନେବା। ବହୁତ ଥରେ କରିକି ଦେଖନ୍ତୁ। ଠିକ୍ ଅଛି, ଏଇଭଳି ଦେଖନ୍ତୁ, ଏଭଳି ବୁଲେଇ ନେଲେ ବାସ୍, ଏଭଳି ଭାବରେ ଆମେ ସବୁତକ ପିଠା ଆମର ଗଢ଼ି ନେବା। ଏବେ ଦେଖନ୍ତୁ, ଆମ କ୍ଷୀରରେ ଗୁଜୁରାତି ଗୁଣ୍ଡ ଟିକେ ପକାଇଦେବା। ଆଉ କ୍ଷୀରକୁ ବେଶୀ ଆମେ ଇଏ କରିବାନି, ଟିକେ ଖାଲି ଆମର ବହଳିଆ ହେବାର ଥିଲା ବାସ୍। ଏବେ କ୍ଷୀରକୁ ଆମେ ବନ୍ଦ କରିନେବା। ଏବେ ଦେଖନ୍ତୁ, ଆମେ କଡ଼େଇରେ ତେଲ ପକାଇଲେ ଆଗ ଦେଖିଦେବା ଆମର କେତେ ଦୂର ତାତିଛି। ଦେଖନ୍ତୁ, ପୁରା ତାତିଛି, ପୁରା ଏକଦମ ବି ମାନେ ଏକଦମ ତାତିବା ବି କରିବେନି, ସୋ that କି ଆମର ପୋଡ଼ିଯିବ। ଏବେ ଆମେ ଯେଉଁ ଗଢ଼ି ରଖିଥିବା ପିଠା ଗୁଡ଼ାକୁ ଦେଖନ୍ତୁ, ପକାଇଲା ବେଳକୁ ଏମିତି ଇଏ ଆସୁଛି, କିନ୍ତୁ ପୁରା ଏକଦମ ଫୁଲ୍ ତାତିନି। ବହୁତ ଜୋରେ ତାତିଗଲେ ଆମର ପୋଡ଼ିଯିବ ପିଠା ଗୁଡ଼ାକ। ସବୁଗୁଡ଼ାକ ଆମେ ଦେଇଦେଉଛେ। ବାସ୍, ଆଞ୍ଚକୁ ମିଡ଼ିୟମ୍ ଆଞ୍ଚ ରଖିବା, କାହିଁକିନା ବେଶୀ ଯଦି ଆମେ ଇଏ କରିଦେବା ତାହେଲେ ବି ସ୍ଲୋ ଆଞ୍ଚରେ ହେଲା ବେଳକୁ ସିଏ ଆପଣଙ୍କର ଭାଙ୍ଗିଯିବ, ଆଉ ହାଇ ଆଞ୍ଚ କଲେ ପୋଡ଼ିଯିବ। ତେଣୁ ଆମେ ମିଡ଼ିୟମ୍ ଆଞ୍ଚରେ ଆକୁ ଆମେ ଟିକେ ହେଇଗଲା ପରେ ଆମେ ତାକୁ ଓଲଟେଇବା, ଟିକେ ହେବାକୁ ଦେବା। ଦେଖନ୍ତୁ, ଆମର ଏଇଭଳି ଭାବରେ ଜଲେବି ଗୁଡ଼ିକୁ ଆସ୍ତେ ଆସ୍ତେ ଇଏ କରିବା। ବହୁତ ନରମ ହେଇଥାଏ, ତେଣୁ ଭାଙ୍ଗିଯିବାର ଚାନ୍ସେସ୍ ରହିବ। ତେଣୁ ଆପଣ ଆସ୍ତେ ଆସ୍ତେ ଆକୁ ପୁରାପୁରି ବହୁତ ମାନେ ଏକଦମ ହାଲକା ହାତରେ ଆକୁ ଏପଟ ସେପଟ କରିବେ। ଟିକେ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଏପଟ ସେପଟ କରିବା। ଦେଖନ୍ତୁ ଜଲେବି, ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଛି। ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ଆକୁ ଏଇ ପୂଜା ଦିନ, ସରସ୍ବତୀ ପୂଜା ତାକୁ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ କେତେ ବଢ଼ିଆ ରହୁଛି। ଦେଖିବାକୁ ବି ବଢ଼ିଆ ଆଉ ଖାଇବାକୁ ବି ବହୁତ ଟେଷ୍ଟି ରହେ। ଦେଖନ୍ତୁ, ଆମର ଗୋଟେ ଭାରି ହେଇଗଲା, ଆମେ ୟାକୁ କାଢ଼ି ନେବା। ଏବେ ନେକ୍ସଟ ଭାରି ଆମେ ପକାଇବା। ଏବେ ଦେଖନ୍ତୁ, ଆମର ଆଉ ଗୋଟେ ଭାରି ମଧ୍ୟ ହେଇଗଲା। ଏବେ ୟାକୁ ଆମେ କାଢ଼ି ନେବା। ଦେଖନ୍ତୁ, ଆମର ସବୁ ପିଠା ଗୁଡ଼ା ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଛି। ଦେଖନ୍ତୁ, ବାସ୍, ଏବେ ୟାକୁ ମଧ୍ୟ ଆମେ କାଢ଼ି ନେବା। ଦେଖନ୍ତୁ, ଆମର ଯେଉଁ କ୍ଷୀର ଆମେ କରିକି ରଖିଥିଲେ ଟିକେ ଥଣ୍ଡା ହେଇଯାଇଛି, ତାକୁ ଆଉ ଟିକେ ଉଷୁମ କରିନେବା, ମାନେ ଉଷୁମ କ'ଣ ଗରମ କରିନେବା ପୁରାପୁରି। ତାପରେ ଆମେ ଆମର କରି ରଖିଥିବା ଜଲେବି ଗୁଡ଼ାକୁ ଏଥିରେ ପକାଇଦେବା। ଦେଖନ୍ତୁ, ଗରମ ହେଇଗଲା। ଆମର ଯେଉଁ ଗରମ ଜଲେବିକୁ ୟା ଦେହରେ ପକାଇ ନେବା। ଜଲେବି ଗୁଡ଼ାକ ଗରମ ଥିବା ଦରକାର ଅଛି। ଠିକ୍ ଅଛି, ସବୁଗୁଡ଼ାକ ପକାଇଦେବା ଆଉ ଟିକେ ଫୁଟିବାକୁ ଦେବା। ଦେଖନ୍ତୁ, ୟାକୁ ମିନିଟିଏ 2 ମିନିଟ୍ ଆମେ ଫୁଟିବାକୁ ଦେବା, ସୋ that କି ଆମର ଯେଉଁ କରିଛେ ପିଠା ଗୁଡ଼ିକ ତା ଭିତରକୁ କ୍ଷୀର ପୁରାପୁରି ପଶିଯିବ ଆଉ ଆମ ପିଠା ଏକଦମ ନରମ ହେଇଯିବ, ପୁରା ସଫ୍ଟ ହେଇଯିବ। ବାସ୍, ଟିକେ ଫୁଟିବାକୁ ଦେବା ମିନିଟିଏ 2 ମିନିଟ୍।
ଏବେ ଦେଖନ୍ତୁ, ଆମର 2 ମିନିଟ୍ ହେଇଗଲା। ଏବେ ଆକୁ ଆମେ ଘୋଡ଼େଇକି 2 ଘଣ୍ଟା ପାଇଁ ରଖିଦେବା, ସୋ that କି ସବୁ ଆମର ଜଲେବି ଗୁଡ଼ାକ ସବୁ କ୍ଷୀରକୁ ସୋକ୍ କରିନେବେ। ଏବେ ଦେଖନ୍ତୁ, ଆମେ ୟାକୁ ଘୋଡ଼େଇକି ରଖିନେବା। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ସୁଜିର ଆମର ଜଲେବି ବାଲା ପିଠା। ଏବଂ କାଟିକି ଆପଣଙ୍କୁ ଦେଖାଉଛି ବି ଏଇଟା ଆମର କେତେ ସଫ୍ଟ ହେଇଛି। ଏବେ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଦେଖା ବି ଯାଉଛି। ଏବେ କାଟିକି ଦେଖାଉଛି, ଏଇଟା ଆମର କେତେ ନରମ ହେଇଛି। ଏବେ ଦେଖନ୍ତୁ, ଗୋଟେ ପିଠାକୁ କାଟିକି ମୁଁ ଦେଖାଉଛି, ଆମ ପିଠା କେତେ ନରମ ହେଇଛି, ଆପଣ ଦେଖିଲେ ହିଁ ଜାଣିପାରିବେ ତାକୁ। ଦେଖନ୍ତୁ କେତେ, ଦେଖ, ପୁରା ତା ଭିତରେ ରସ ଭରିକି ରହିଛି। ଆଉ ହାତ ଦେଖ, କେତେ ବଢ଼ିଆ ଭାବରେ ହେଇଛି ପୁରା। ଏଠି ଦେଖନ୍ତୁ, କେତେ ଆମର ସଫ୍ଟ ହେଇଛି, ପୁରା ଭାଙ୍ଗି ଯାଉଛି। ଦେଖ, ମାନେ ଟିକେ ଇଏ ଦେଖ, ପୁରା ଭାଙ୍ଗି ଯାଉଛି ଆମ ପିଠା, ଏକଦମ ନରମ, ପୁରା ମିଠା ଭଳିଆ ହିଁ ଏ ପିଠାଟି ରହିଛି। ନିଶ୍ଚିତ ଭାବରେ ୟାକୁ ପ୍ରସ୍ତୁତ କରନ୍ତୁ। ବନେଇବା ସହଜ, ଖାଇବାକୁ ଟେଷ୍ଟି ଏବଂ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍ ଏଇଟା ପ୍ରସ୍ତୁତ ହେଉଛି ଆଉ ବହୁତ ବଢ଼ିଆ ପିଠାଟିଏ।
ଏବେ ଦେଖିଲେ ଆମେ କେତେ ସହଜରେ, ସୁବିଧାରେ, କେତେ କମ୍ ଖର୍ଚ୍ଚରେ ଆମେ ଏହି ଟେଷ୍ଟି ପିଠାକୁ ଏଇ ଆକୁ ପ୍ରସ୍ତୁତ କରିନେଲେ। ଆପଣମାନେ ନିଶ୍ଚିତ ଭାବରେ ବନାନ୍ତୁ, କାହିଁକିନା ବନେଇବା ବହୁତ ସହଜ ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍ ହିଁ ଆମେ ୟାକୁ ପ୍ରସ୍ତୁତ କରିନେଉଛେ। ଆଉ ପ୍ରସ୍ତୁତ କଲା ପରେ ଆପଣ ଦେଖିବେ, କେହି ଜାଣିବେନି ଯେ ଏଇଟା ସୁଜିରେ ପ୍ରସ୍ତୁତ ହେଇଛି, କାହିଁକିନା ଟେଷ୍ଟଟା ପୁରାପୁରି ଆମେ ଯେଉଁ କିଣୁଛେ ଛେନା ଜଲେବି ଯେଉଁ, ସେଇ ଟେଷ୍ଟ ରହିବ। ଆପଣମାନେ ଥରେ ୟାକୁ ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।